କଟକ ପକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟାର ସୂଚନା ଆସି ପହଞ୍ଚୁଛି। ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀ 2 ଦିନ ହେବ ସେ ଛୁଟିରେ ଥିଲେ। ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ଘରେ ସେ ଆତ୍ମହତ୍ୟା କରିଥିବାର ସୂଚନା ଆସୁଛି। ସିଡିଏର ଏକ ଘରୋଇ ଡାକ୍ତରଖାନାରେ ମୃତ ଘୋଷଣା କଲେ ତାଙ୍କୁ ଡାକ୍ତର। ବିଚାରପତିଙ୍କ ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତଦନ୍ତ ଜାରି ରହିଛି ଏବଂ ଆଜି କାର୍ଯ୍ୟରେ ଯୋଗଦେବାର ଥିଲେ ବି ପୁଣି ଥରେ ସେ ଛୁଟି ନେଇଥିଲେ, ଯେବେକି ପୂର୍ବରୁ ମଧ୍ୟ ସେ 2 ଦିନ ଧରି ଛୁଟିରେ ଥିଲେ। ତେବେ କଟକ ପକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟାର ଖବର। ସ୍ୱତନ୍ତ୍ର ପକ୍ସୋ କୋର୍ଟର ବିଚାରପତି ସୁବାସ କୁମାର ବିହାରୀ 2 ଦିନ ହେବ ଛୁଟିରେ ଥିଲେ। ଆଜି କାର୍ଯ୍ୟରେ ଯୋଗ ଦେବାର ଥିଲା, କୌଣସି କାରଣବଶତଃ ଆଜି ମଧ୍ୟ ସେ ଛୁଟି ନେଇଥିଲେ ଏବଂ ହୁଏତ କାରଣ ଏବେ ସ୍ପଷ୍ଟ ହେଉଛି ଯେ ସୁବାସ କୁମାର ବିହାରୀ ଆତ୍ମହତ୍ୟା କରିଛନ୍ତି। ସେ ସ୍ୱତନ୍ତ୍ର ପକ୍ସୋ କୋର୍ଟର ବିଚାରପତି। ଗୌତମ ପଣ୍ଡା କଟକର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଗୌତମ, ସୁବାସ କୁମାର ବିହାରୀ ଯିଏକି ସ୍ୱତନ୍ତ୍ର ପକ୍ସୋ କୋର୍ଟର ବିଚାରପତି, ସେ ଆତ୍ମହତ୍ୟା ଭଳି ଚରମ ପନ୍ଥାକୁ ଆପଣେଇ ନେଇଛନ୍ତି, ଯେତେବେଳେ କି ସେ ସମସ୍ୟାର ଗଦା ଗଦା ପାହାଡ଼କୁ ସମାଧାନ କରୁଥିଲେ। କାହିଁକି ଆତ୍ମହତ୍ୟା କଲେ ସେ କାରଣ ତ ପଛରେ ସ୍ପଷ୍ଟ ହେବ, ହେଲେ ଏବେ ଅପଡେଟ୍ କଣ ଆସୁଛି ଏବଂ ତାଙ୍କ ପାଖରେ ସରକାରୀ ବାସଭବନରେ ଆଉ କିଏ କିଏ ଉପସ୍ଥିତ ଥିଲେ?
ଯାହା ଦେଖନ୍ତୁ, ଆମ କଥାରେ ବର୍ତ୍ତମାନ ଯାହା ସୂଚନା ଅଛି ଯେ ଯେତେବେଳେ ସେ ରହିଥିଲେ ଗତ 2 ଦିନ, ଯଦିଓ ଗତକାଲି ଗୋଟେ ୱାର୍କିଂ ଡେ ଥିଲା ଏବଂ ଗତକାଲି ସେ ଛୁଟିରେ ରହିଥିଲେ ଏବଂ ଛୁଟି ନେଲା ପରେ ଆଜି ମଧ୍ୟ ତାଙ୍କର କାର୍ଯ୍ୟରେ ଯୋଗ ଦେବାର ଥିଲା ଏବଂ କାର୍ଯ୍ୟ ଯୋଗ ଆଜି କୌଣସି କାରଣରୁ ସେ ଫୋନ କରି ଜଣାଇଥିଲେ ଯେ ଆଜି କାର୍ଯ୍ୟରେ ଯୋଗ ଦେବେ ଆଜି ମଧ୍ୟ। ତେବେ ଯାହା ବି ହଉ, ଆମେ କିଛି ଆଇନଜୀବୀ ଅଛନ୍ତି, ସେମାନେ ଯେଉଁମାନେ ଦୈନନ୍ଦିନ ତାଙ୍କ ସହିତ କାର୍ଯ୍ୟ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଯେ ପ୍ରଥମ କଥା ଯେ କ'ଣ ଆକ୍ଚୁଆଲି କାରଣ ବୋଲି ଭାବୁଛନ୍ତି ଆପଣ?
ଆମେ ଆଜ୍ଞା ଦେଖନ୍ତୁ, କିଛି ଆମେ କାରଣ ଜାଣିନୁ, ଆମେ ଖବର ପାଇଲୁ।
କେତେବେଳେ ଖବର ପାଇଲେ?
ମୁଁ ଏଇ ଅଧଘଣ୍ଟା ତଳେ ଖବର ପାଇଲି। ଖବର ପାଇଲା ପରେ ଅଶ୍ୱିନୀକି ଆସି ଠିଆ ହେଇଛୁ। ଆଉ ତାଙ୍କ କୋର୍ଟରେ ମୁଁ ବହୁତ କେସ୍ କରିଛି। ଆଉ
ସାର୍, ଯେତେବେଳେ ଖବର ପାଇଲେ ସେ କ'ଣ ଖବର ପାଇଲେ ଯେ ଆତ୍ମହତ୍ୟାର?
ନା, ଆତ୍ମହତ୍ୟା ଏଇଟା ମୁଁ ଖବର ପାଇନି। କେବଳ ଆମେ ଖବର ପାଇଲୁ ଯେ ସାର୍ଙ୍କ ଦେହ ଅସୁସ୍ଥ, ସିଏ ଅଶ୍ୱିନୀରେ ଆଡମିସନ ହେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଓପିଆଇଡି କୋର୍ଟରେ ଥିଲି। ଓପିଆଇଡି କୋର୍ଟରୁ ଏଠୁ 2 ମିନିଟ୍ ଲାଗିଲା, ଆସି ପହଞ୍ଚିଗଲି।
ସାର୍, କ'ଣ କହିବେ ଯେ ଆପଣ ତ ଦୀର୍ଘ ଦିନ ପୋକ୍ସୋ କୋର୍ଟର ସ୍ୱତନ୍ତ୍ର ପିପି ଆପଣ ଅଛନ୍ତି, କେବଳ ବ୍ୟକ୍ତିଗତ ଭାବରେ ଦେଖିଲେ ଆପଣଙ୍କର ଅନେକ ତାଙ୍କ ସହିତ ଇଣ୍ଟରାକ୍ସନ ରହିଛି, ତାকে କିଭଳି ବ୍ୟକ୍ତିତ୍ୱ ଭାବରେ ଆପଣ ଦେଖନ୍ତି ତାଙ୍କୁ?
ବ୍ୟକ୍ତିତ୍ୱ କଥା କହିଲେ ଆଜ୍ଞା ମୋ ପାଟିରେ ତ ଭାଷା ବାହାରିବନି। ଜଣେ ସାମାଜିକ ଲୋକ ଥିଲେ, ସୋସିଆଲିଜିମ୍ ଯାହା କହନ୍ତି, ସମାଜ ପ୍ରତି ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଆଇନ ହିସାବରେ ଦେଖିଲେ ଆଇନଟାକୁ ମଧ୍ୟ ଠିକ ଭାବେ ଦେଖ। ଏଭଳି ବ୍ୟକ୍ତିତ୍ୱ ଗୋଟେ ଚାଲିଗଲେ ଗୋଟେ ବିଚାର ବିଭାଗର ଗୋଟେ ଅପୂରଣୀୟ କ୍ଷତି ହେବ।
ଯାହା ଶୁଣୁଥିଲେ ଯେ ଦେଖନ୍ତୁ, କିଛି ଲୋକଙ୍କର କହିବା କଥା ଯେ ବ୍ୟକ୍ତି ହିସାବରେ ଯଥେଷ୍ଟ ଭଲ ଥିଲେ ଏବଂ ଜଣେ ଆଇନଜୀବୀ ବା ଜଣେ ବିଚାରପତି ହିସାବରେ ଯଥେଷ୍ଟ ଆଇନ ଉପରେ ତାଙ୍କର ପ୍ରଗାଢ଼ ଦକ୍ଷତା ଥିଲା, ଯାହାକୁ ନେଇ ଓକିଲମାନେ ମଧ୍ୟ। ସାର୍, କ'ଣ କହିବେ, ଆପଣ କେତେବେଳେ ଖବର ପାଇଲେ ଏ ବିଷୟରେ?
ଜଷ୍ଟ ଅଧଘଣ୍ଟା ପୂର୍ବରୁ ଖବର ପାଇଲି ଯେ ସାର୍ଙ୍କର ଏମିତି ଗୋଟେ ଅଘଟଣ ହେଇଛି। ଆମେ ସମସ୍ତେ ଏଠାରେ ଆସିକି ପହଞ୍ଚିଲୁ।
ଏଠି ପହଞ୍ଚିଲା ପରେ କ'ଣ ଜାଣିଲେ?
ଜାଣିଲେ ସାର୍ଙ୍କୁ ତ ନାହାନ୍ତି। ଆମେ ଯାହା ଖବର ପାଇଛୁ ସାର୍ ସମ୍ପୂର୍ଣ୍ଣ ଭାବରେ ଏକ ଠିକ ଖବର, ସାର୍ ନାହାନ୍ତି ଆଉ।
ସାର୍, କୁହାଯାଉଛି ଯେ ସାର୍ଙ୍କର ଯୋଉ ମୃତଦେହକୁ ଏଠିକି ଅଣାହେଲା, ଯେତେବେଳେ ଅଣାଗଲା ସେତେବେଳେ ତାଙ୍କ ମୃତ୍ୟୁ ହେଇସାରିଥିଲା।
ହଁ, ଏଇଟା ସତ।
ସାର୍, କୁହାଯାଉଛି ଯେ ଆତ୍ମହତ୍ୟା ଜନିତ କାରଣରୁ ତାଙ୍କ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିପାରୁନାହାନ୍ତି, କାରଣ ସେମାନଙ୍କର କହିବା କଥା ଯେ ପର୍ଯ୍ୟନ୍ତ ପରିବାରର ଲୋକ ବର୍ତ୍ତମାନ କେହି ଆସିଲେଣି ନା ନାହିଁ।
ଏଇଟା ମୁଁ କହିପାରିବିନି।
ତାଙ୍କ ପରିବାର କୋଉଠି ରୁହନ୍ତି?
ତାଙ୍କ ପରିବାର ତାଙ୍କ କ୍ୱାର୍ଟର ରୁହନ୍ତି।
କେତେ ଜଣ ରୁହନ୍ତି ତାଙ୍କ ପରିବାର, କିଛି ଆଇଡିଆ?
ବୋଧେ ମୁଁ ଦୁଇ ଝିଅ ତାଙ୍କର। ଆଉ ଅତି ସରଳ ସ୍ୱଭାବ ଲୋକ, ଭାରି ଜ୍ଞାନୀ ଗୁଣୀ ଲୋକ। ଆମେ ବିଶ୍ୱାସ କରିପାରୁନୁ ଏଇଭଳି କିଛି ସାର୍ଙ୍କର ଘଟିଯାଇଛି ବୋଲି। ଯାହା ବି ଆମେ ବିଶ୍ୱାସ କରିବାକୁ ବାଧ୍ୟ ହବୁ, ଯେହେତୁ ଆମେ ଦେଖି ସାରିଲୁଣୁ ସାର୍ ନାହାନ୍ତି ଆଉ। ଏ ଗୋଟେ ବିଚାର ବିଭାଗର ଗୋଟେ ଅପୂରଣୀୟ କ୍ଷତି ଏଇଟା।
ସାର୍, ସମସ୍ତେ କହୁଛନ୍ତି ଜଣେ ମଣିଷ ହିସାବରେ ବହୁତ ଭଲ ମଣିଷ ଥିଲେ ଏବଂ ଜଣେ ଅମାୟିକ ଲୋକ ଥିଲେ, ସୋସିଏବୁଲ ଥିଲେ, ସାମାଜିକ ଦାୟିତ୍ୱବୋଧ ବହୁତ ଥିଲା। ଏଭଳି ଲୋକ ଜଣେ ଯଦି ଆତ୍ମହତ୍ୟା କଥା ସତ ହେଇଥାଏ, ଗୋଟେ ଏତେ ବଡ଼ ଚରମ ପଦକ୍ଷେପ ନେବା କିଭଳି ଭାବରେ ଦେଖୁଛନ୍ତି?
ଏକ ଦୁର୍ଭାଗ୍ୟଜନକ ବିଷୟ। ଏପରି ହୋଇଯାଇଛି, କ'ଣ ପାଇଁ ହେଇଛି ଭଗବାନ ଜାଣନ୍ତି, କିନ୍ତୁ ପ୍ରକୃତରେ ଆମ ଜୁଡ଼ିସିଆରୀ ପାଇଁ ଏଇଟା ଦୁର୍ଭାଗ୍ୟଜନକ କଥା।
ଯାହା ଶୁଣୁଥିଲେ, କିଛି ଆଇନଜୀବୀଙ୍କର ପ୍ରତିକ୍ରିୟା ରହିଛି ଯେ ସେମାନଙ୍କର କହିବା କଥା ହେଉଛି ଯେ ପ୍ରକୃତରେ ମଣିଷ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରି ନାହିଁ, କାରଣ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ପରିବାର ପକ୍ଷରୁ ଦିଆଯାଇନି ଯେ କ'ଣ ଘଟିଲା। ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ, କିନ୍ତୁ ଏଟା ସ୍ପଷ୍ଟ ହୋଇଛି ଯେ ତାଙ୍କୁ ଅଶ୍ୱିନୀରୁ ଅସୁସ୍ଥ ଅବସ୍ଥାରେ ଏଠିକି ଅଣାଯାଇଥିଲା। ଅଣାହେଲା ପରେ ଏଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏବଂ ଆମ କ୍ଷେତ୍ରରେ ଯାହା ଖବର ଅଛି, ଅନ୍ୟ କିଛି ଲୋକଙ୍କ ସହିତ ଆମେ ଆଲୋଚନା କରୁଛୁ, ସେ ବିଷୟରେ ପରବର୍ତ୍ତୀ ଆଲୋଚନା କରିବା। ସାର୍, କେତେବେଳେ ଆପଣ ଜାଣିଲେ ଯେ ଏଭଳି ଗୋଟେ ଦୁଃଖଦ ଖବର ବିଷୟରେ?
ମୁଁ ଜେଏମ୍ଏଫ୍ସି ସିଟି କୋର୍ଟରେ ଥିଲାବେଳେ ଖବର ପାଇଲି। ଖବର ପାଇ ଆମ ସିନିୟର କାଶୀନାଥ ପଟ୍ଟନାୟକକୁ ସାଙ୍ଗେ ସାଙ୍ଗେ ଜଣେଇଲି। ସାଙ୍ଗ ହେଇକି ଆସିଲୁ। ଆସି ଏଠି ଅତି ଦୁଃଖର ସହିତ ଠିଆ ହେଇଛୁ, ମର୍ମାହତ ଆମମାନେ ସାର୍ଙ୍କ ଖବର ଶୁଣି। ସାର୍ ଭାରି ସୁସ୍ଥ ମିଜାଜର ଲୋକ। ତାଙ୍କର ବିଚାର ପ୍ରକ୍ରିୟା ବହୁତ ହସମିଜାଜ, ଖୁସମିଜାଜର ବିଚାର ପ୍ରକ୍ରିୟା। ସେ ବହୁତ ଅମାୟିକ ଲୋକ ଥିଲେ, ସମସ୍ତ ସହିତ ଭଲ ବ୍ୟବହାର।
ଆଉ ହଠାତ୍ ଏପରି ଶୁଣି ଆମେମାନେ ଦୁଃଖିତ, ମର୍ମାହତ।
ନିଶ୍ଚିତ ଭାବରେ ଶୁଣୁଥିଲେ ରାଜେଶ, ସମସ୍ତେ ମର୍ମାହତ। ଯେ ଆଉ କିଛି ଆଇନଜୀବୀ ଅଛି, ତାଙ୍କ ସହିତ କଥା। ସାର୍, ଆପଣ ଜଣେ କ୍ରିମିନାଲ ଲୟର ହିସାବରେ ଅନେକ ବାର ତାଙ୍କ କୋର୍ଟକୁ ଯାଇଥିବେ, କିଭଳି ବ୍ୟକ୍ତି ଭାବରେ ଦେଖନ୍ତି ଆପଣ ତାଙ୍କୁ?
ଦେଖନ୍ତୁ, ଜଣେ କ୍ରିମିନାଲ ଲୟର କେବଳ ନୁହେଁ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଭଲସେ ଜାଣିଛି। ମୋ ଘର ପାଖ ଯାଜପୁରରେ ତାଙ୍କ ଘର, ବୁଢ଼ା ଖରସୁଆ ବ୍ରିଜ ପାଖରେ ତାଙ୍କ ଘର। ତାଙ୍କ ବାହାଘରକୁ ମଧ୍ୟ ମୁଁ ଆଟେଣ୍ଡ କରିଛି ଆଉ ବହୁତ ଭଲ।
ଆପଣ ଏତେ କ୍ଲୋଜଲି ତାଙ୍କୁ ଜାଣନ୍ତି, ସେ କିଭଳି ବ୍ୟକ୍ତିତ୍ୱ? କାରଣ ଆମେ ତ ଯାହା ଶୁଣୁଛୁ କିଛି ଲୋକଙ୍କର ପ୍ରତିକ୍ରିୟା, ଅତି ଅମାୟିକ ଲୋକ ଥିଲେ, ସୋସିଏବଲ ଥିଲେ, ଅତି ସାମାଜିକ ଦାୟିତ୍ୱବୋଧ ବହୁତ ଥିଲା। ସେ ଏଭଳି ଗୋଟେ ଚରମପନ୍ଥୀ ପଦକ୍ଷେପ ନେଲେ ବୋଲି କେମିତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେ ଯୋଉ ଯୋଉ ସେଣ୍ଟରରେ ଯାଇକି ତାଙ୍କର ପୋଷ୍ଟିଂ ହେଇଛି, ସବୁ ସେଣ୍ଟରରେ ତାଙ୍କୁ ଓକିଲମାନେ ଭଲ ପାଆନ୍ତି। ଆଉ ତାଙ୍କ ସହିତ ଓକିଲମାନେ ସବୁ ସେଣ୍ଟରରେ ତାଙ୍କ ସହିତ ଏବେ ବି ମଧ୍ୟ ସମ୍ପର୍କ ରଖିକି ଗୋଟେ ସେଇଭଳି ଭାବରେ ଗୋଟେ ସମ୍ପର୍କ ରଖିକି ସେମାନେ ଚଳି ଆସିଥିଲେ। ଏତେ ସୁନ୍ଦର ଲୋକ ଆଉ ଏତେ ଭଲ ତାଙ୍କର ଯୋଉ ଜଜମେଣ୍ଟ ଲେଖନ୍ତି, ତାଙ୍କ ଡ୍ରାଫ୍ଟିଂ, ତାଙ୍କ ଜୁଡିସିୟସ୍ ଏତେ, କିନ୍ତୁ ଏଭଳି ଲୋକ ଗୋଟେ ଆତ୍ମହତ୍ୟା ପରି ଗୋଟେ ସେ ପନ୍ଥା, ଚରମ ପନ୍ଥାକୁ ସେ ଅବଲମ୍ବନ କରିବେ, ତାକୁ ବିଶ୍ୱାସ ମଧ୍ୟ କରିହେଉନି। ତାଙ୍କ ଉପରେ କ'ଣ ଏମିତି ମାନସିକ ମାନେ ଚାପ ଏମିତି ରହିଲା, କୋଉ ତରଫରୁ ରହିଲା, ତାକୁ ମଧ୍ୟ ମାନେ ବୁଝି ବି ହଉନାହିଁ କାହିଁକି ସେ ପ୍ରକାର ଗୋଟେ ପଦକ୍ଷେପ ଗ୍ରହଣ କଲେ।
ସାର୍, ଆମେ ଯାହା ଖବର ନେଇଛୁ, ତାଙ୍କ ପରିବାରରେ ଆଉ କିଏ କିଏ ଥାନ୍ତି?
ତାଙ୍କର ଦୁଇ ଜଣ ଝିଅ ଆଉ ତାଙ୍କ ପତ୍ନୀ, ଦୁଇ ଜଣ ଝିଅ ଅଛନ୍ତି।
କୁହାଯାଉଛି ତାଙ୍କ ବୟସ ପ୍ରାୟ 50 ତଳେ ହେବ ବୋଲି କୁହାଯାଉଛି।
ହଁ, 50 ତଳେ। ମୁଁ କହୁଛି 2000, ମୋର ଯେତିକି ମନରେ ପଡୁଛି, ତାଙ୍କ ବାହାଘର ବୋଧେ 5 କି 6 ମସିହାରେ ହେଇଥିଲା। ମୁଁ ଆଟେଣ୍ଡ କରିଥିଲି। ମୁଁ ସେତେବେଳେ ବି ମଧ୍ୟ ଓକିଲାତି କଲିଣି। ଯାଜପୁରରେ ସେ ଓକିଲାତି କରୁଥିଲେ। ତାପରେ ସେ ଜୁଡିସିଆଲ ମାଜିଷ୍ଟ୍ରେଟ ପାଇଲେ। ପାଇଲା ପରେ ତାଙ୍କର ବାହାଘର ହେଇଛି। ମୁଁ ଆଟେଣ୍ଡ କରିଛି। ଆଉ ତାଙ୍କର କେମିତି ହଠାତ୍ କୋର୍ଟରେ ଥିଲି, ଏ ପ୍ରକାର ଘଟଣା ଶୁଣିକି ଆସିକି ପହଞ୍ଚୁଛି, ମାନେ ନିଜକୁ ମଧ୍ୟ ବିଶ୍ୱାସ କରି ହଉନି ସେ ଏଭଳି ଗୋଟେ ପଦକ୍ଷେପ ନେବେ ବୋଲିକି।
ରାଜା, ସେ ଶୁଣୁଥିଲେ ଯଦି ଓକିଲମାନଙ୍କର ଯୋଉ ପ୍ରକାର ପ୍ରତିକ୍ରିୟା ରହିଛି ଯେ ଯେଉଁ ଢଙ୍ଗରେ ସେମାନେ କହୁଥିଲେ ଯେ କ'ଣ ଯାହାଙ୍କୁ ପଚାରିବେ ସମସ୍ତେ ଅତ୍ୟନ୍ତ ମର୍ମାହତ, କାରଣ କେବଳ ଜଣେ ଭଲ ଜଜ୍ ଥିଲେ ନୁହଁ, କେବଳ ଜଜମେଣ୍ଟ ଭଲ ଦଉଥିଲେ ନୁହଁ, ବ୍ୟକ୍ତି ହିସାବରେ ଯେତେବେଳେ ଯଥେଷ୍ଟ ଭଲ ମଣିଷ ଥିଲେ, ଯାହାଙ୍କୁ ନେଇକି ସାରା ଓକିଲ ସମାଜ ବର୍ତ୍ତମାନ ମର୍ମାହତ ହେଇଛି। ଆଉ କିଛି ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କିଭଳି ଭାବରେ ଜାଣନ୍ତି ସାର୍?
ନାଇଁ, ମୁଁ ତ ତାଙ୍କୁ ସେ ହେଲି ଆମ ଯାଜପୁର ଲୋକ, ତେଣୁ ମୁଁ ବି ତାଙ୍କୁ ଭଲ ଭାବରେ ଜାଣିଛି। କିନ୍ତୁ କେବେ ବି ତାଙ୍କର ମାନେ ଆମେ ଏମିତି ଫିଲ୍ କରୁନୁ ସେମିତିକା ଗୋଟେ ଆର୍ଷ୍ଟ ନେବେ ବୋଲିକି। ତ କ'ଣ ଏଇଟା ଆମେ ବିଶ୍ୱାସ ବି କରିପାରିଲୁନି ପ୍ରଥମେ ଶୁଣିକି ଯେ ସୁହାସ ଗୋଟେ ଏମିତିକା ଆଟେମ୍ପ୍ଟ ନେଇଛନ୍ତି ବୋଲିକି। ତେଣୁ ଆମେ ଏବେ ବି ଆମେ ମାନେ ବିଶ୍ୱାସ କରିପାରୁନୁ ତାଙ୍କର ଯାହା ଆଟିଚ୍ୟୁଡ, ଯାହା କୋର୍ଟ ଡିସିସନ।
ସାର୍, ଏଥିରୁ ସ୍ପଷ୍ଟ ହେଉଛି ଯେ ଯୋଉ ଆପଣମାନଙ୍କର ଯାହା ଯୋଉମାନେ ବ୍ୟକ୍ତିଗତରେ ଜାଣନ୍ତି ତାଙ୍କୁ, ଯେ ଜଣେ ଅମାୟିକ ଲୋକ ଏବଂ ମେଳାପି ଲୋକ ଥିଲେ, ସମସ୍ତଙ୍କ ସହ ମିଶୁଥିଲେ। ତେଣୁ ନିଶ୍ଚିତ ଭାବରେ ଯେ ୱାର୍କ ଫୋର୍ସରେ ବା ୱାର୍କ ପ୍ଲେସରେ କୌଣସି ଗୋଟେ ଚାପର ବଶବର୍ତ୍ତୀ ହେଇଥିବେ, ଏଭଳି କିଛି ଲାଗୁନାହିଁ।
ନିଶ୍ଚିତ, ନିଶ୍ଚିତ, ହଁ।
ତେଣୁ ନିଶ୍ଚିତ ଆଉ କିଛି ରହିଗଲା କି ଯୋଉଠିକି ଯାହା ସେ କେବେ କାହା ସହିତ ଏକ୍ସପ୍ରେସ କରିପାରୁନଥିଲେ?
ନାଇଁ, ସେଇଟା ତ କହିପାରିବାନି, କିନ୍ତୁ ଏମିତି ସେ କେବେ ବି ମାନେ ସାଙ୍ଗସାଥି ମାନେ ସେମିତି ଏକ୍ସପ୍ରେସ କରିନାହାନ୍ତି ଯେ ଏମିତି ଗୋଟେ କ'ଣ ଘଟଣା ମୋର ହେଇଛି, କ'ଣ ହେଇଛି, କେମିତି ନାହିଁ। କିନ୍ତୁ ତାପରେ କୋର୍ଟରେ ବି ଏତେ ଡିଜର୍ଭିଂ ଯେ ଆପଣମାନେ ବି କେବେ ଆମେ ଫିଲ୍ କରୁନା ଯେ ସେ ଏମିତି ଗୋଟେ ମାନେ ଅଛନ୍ତି, ଗୋଟେ ଫାଷ୍ଟ ଅଛନ୍ତି କିମ୍ବା ଗୋଟେ ଅପସେଟ୍ ମାଇଣ୍ଡରେ ରହନ୍ତି ବୋଲିକି। ଜଣାପଡ଼ିବ କ'ଣ ଯାହା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କାରଣ ସମସ୍ତଙ୍କର ସେ ଗୋଟିଏ କହିବା କଥା ଯେ ପ୍ରକୃତରେ ଯାହା ରହିଛି ଏଠି ଯୋଉ ସେ ତାଙ୍କର ଯୋଉ କାର୍ଯ୍ୟକାଳ ଭିତରେ ଯୋଉ ଓକିଲମାନେ ତାଙ୍କ ସହିତ ଜଡ଼ିତ, ବିଭିନ୍ନ ସମୟରେ ମାମଲା ମକଦ୍ଦମା ପରିଚାଳନା କରିଥାନ୍ତି ତାଙ୍କ କୋର୍ଟରେ, ସମସ୍ତଙ୍କର ସେ ଗୋଟିଏ କହିବା କଥା, ଖୁବ୍ ମେଳାପି ସ୍ୱଭାବର ଲୋକ ଥିଲେ, ସମସ୍ତ ସହିତ ମିଶୁଥିଲେ ଏବଂ ଯେଉଁମାନେ ନିକଟ ଦିନେ ଦୁଇ ଦିନ ଭିତରେ ମଧ୍ୟ ତାଙ୍କ କୋର୍ଟକୁ ଯାଇଛନ୍ତି ବା ତାଙ୍କ ସହିତ ଇଣ୍ଟରାକ୍ଟ କରିଛନ୍ତି, ସମସ୍ତଙ୍କର ସେଇ ଗୋଟିଏ କଥା ଯେ କୌଣସି ପ୍ରକାର ସାମାନ୍ୟ ଯେ ଚାପରେ ଯେ ଥିଲେ, ଏ କଥା କେହି କେବେ ଫିଲ୍ କରିପାରିନାହାନ୍ତି। ତେଣୁ ଏଭଳି ପରିସ୍ଥିତି ଏତେ ବଡ଼ ଗୋଟେ ଚରମ ପଦକ୍ଷେପ କେମିତି ଗ୍ରହଣ କଲେ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ ଏବଂ ଯେଉଁଠି କୁହାଯାଇପାରେ ତେଣୁ ସେଥିଲାଗି କିଛି ସ୍ପଷ୍ଟ ହୋଇପାରୁନି ପ୍ରକୃତ ପକ୍ଷେ କାରଣ କ'ଣ ଥିଲା। ଯାହା ବି ହେଉନା କାହିଁକି ଗୋଟେ କଥା ସ୍ପଷ୍ଟ ହେଉଛି, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କୁ ଦେଖିଛନ୍ତି, ଯେପରିକି ସେ ଗତକାଲି କୋର୍ଟରେ ଉପସ୍ଥିତ ଥିଲେ, ତେଣୁ ସେ ସମୟରେ ଯୋଉ କଥା କୁହାଯାଉଛି ସେମାନେ ବେଶ ଜଲି ମୁଡରେ ଥିଲେ ଏବଂ ଗୋଟେ ଚାପ ଥିଲା ଭଳି ଲାଗୁନଥିଲା।
ଗୌତମ, ବଡ କଥା ହେଉଛି ଅମାୟିକ ଏବଂ ସରଳ ବ୍ୟକ୍ତିତ୍ୱଙ୍କର କଣ ଥିଲା ପ୍ରକୃତରେ ଜଟିଳ ସମସ୍ୟା ଏବଂ ହସୁଥିବା ଲୋକର ଦୁଃଖ କଣ ଥିଲା ତାହା ଜାଣିବା ବେଶ କଷ୍ଟକର ଯଦି ଆମେ ଦେଖିବା ଦୁନିଆ ପାଇଁ।
ତେବେ କ'ଣ ଯେ ଘଟିଲା ଗୋଟେ ରାତି ଭିତରେ ଏବଂ ଆଜି ଏସବୁ ଘଟଣା ଘଟିଗଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
କିନ୍ତୁ ଗୌତମ, ଆପଣ ଟିକେ ତାଙ୍କର କଲିଗ ମାନଙ୍କୁ ଯେଉଁମାନେ ଓକିଲ ରହିଛନ୍ତି ତାଙ୍କୁ ପଚାରିବେ କି, ଯେଉଁମାନେ ତାଙ୍କୁ ପାଖରୁ ଜାଣିଛନ୍ତି ତାଙ୍କୁ ପଚାରିବେ କି ତାଙ୍କର କଣ ସନ୍ଦେହ ହେଉଛି କି ଯେ ଇଏ ଆତ୍ମହତ୍ୟା ନ ହେଇ ଆଉ ମଧ୍ୟ କିଛି ହେଇଥାଇପାରେ?
ନିଶ୍ଚିତ ଭାବରେ ଏଇ ଗୋଟେ ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ସମସ୍ତେ କହୁଛନ୍ତି ଯେ ଏତେ ମେଳାପି ସ୍ୱଭାବର ଲୋକ, ଯିଏକି କୌଣସି ପ୍ରକାର ଜୀବନରେ ସାଧାରଣତଃ କେତେ କୌଣସି କଷ୍ଟରେ ଦୁଃଖରେ ଥିଲା ଭଳି ମାଲୁମ ହୁଅନ୍ତି ନାହିଁ, ସେଭଳି ଲୋକ ଚରମ ପଦକ୍ଷେପ ନେଲେ। ସାର୍, ଆପଣ ଭାବୁଛନ୍ତି ଆତ୍ମହତ୍ୟା ନ ହେଇକି ଆଉ କିଛି ଗୋଟେ ହେଇଥାଇପାରେ ବୋଲି?
20 ବର୍ଷ ଜଣେ ଜୁଡିସିଆଲ ଲାଇନରେ ରହିଲା ପରେ ଏଭଳି ଷ୍ଟେପ୍ ନେବାଟା ତାଙ୍କ ପାଇଁ ମାନେ ଏଇଟା ସମ୍ଭବ ବି ନୁହଁ, କାରଣ ସେ କେତେ ଏଇ ପ୍ରକାର ମ୍ୟାଟର ଡିସାଇଡ୍ କରୁଛନ୍ତି ସେ। ତେଣୁ ଏମିତି ଯେ ତାଙ୍କୁ ଆମେ ଗୋଟେ ନର୍ମାଲ ମାଇଣ୍ଡରେ ନିଆଯିବ ସେମିତି ନୁହେଁ। ସେ ବିଭିନ୍ନ ପ୍ରକାର ଏଇଭଳି ଅନେକ ଗୁଡ଼ିଏ କେସ୍ ସମାଧାନ କରୁଛନ୍ତି ଆଉ ସେ ପୁରା ଗ୍ରାସ ରୁଟ୍ରୁ ଆସିଛନ୍ତି, ଓଜେଏସ୍ ପାଇକି ଆସିଛନ୍ତି, ଯାଜପୁରରେ ପ୍ରାକ୍ଟିସ ବି କରୁଥିଲେ। ତେଣୁ ସବୁ ପ୍ରକାର ଅବଷ୍ଟାକଲ ଗୁଡାକ ସେ ଫେସ୍ କରିକି ଆସିଛନ୍ତି। କିନ୍ତୁ ସେ ଏମିତି କ'ଣ ଗୋଟେ ହେଲା ଯେ ସେମିତିଆ ଗୋଟେ ଷ୍ଟେପ୍ ନେବେ, ଏଇଟା ତ ଆମେ ବିଶ୍ୱାସ କରିପାରୁନୁ।
ଦେଖନ୍ତୁ, ସମସ୍ତଙ୍କର ସେଇ ଗୋଟିଏ କଥା। ଜଣେ ଷ୍ଟାଫ୍ ଅଛନ୍ତି ତାଙ୍କର ସେସନ୍ସ କୋର୍ଟ, ଜିଲ୍ଲା ଜଜ୍ କୋର୍ଟର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ସାରଙ୍କ ଷ୍ଟେନୋ, ଖୋଦ୍ ସାରଙ୍କର ଷ୍ଟେନୋ ଅଛନ୍ତି, ଯିଏକି ବହୁତ ପାଖରୁ ଜାଣିଥିବେ ସାରଙ୍କୁ। ଯେବେଠାରୁ ସାର୍ କଟକ ଷ୍ଟେସନ ଅଛନ୍ତି, ଆପଣ ତାଙ୍କ ସହିତ ଲାଗି ହେଇ ରହିଛନ୍ତି ଏବଂ ତାଙ୍କ ବ୍ୟକ୍ତିଗତ ସହିତ ଜୀବନ ସହିତ ଅନେକ ପରିମାଣରେ ଆପଣ ଜଡ଼ିତ ଥିବେ। ଆପଣଙ୍କୁ ଲାଗୁଛି ଯେ ଏଭଳିଆ ଗୋଟେ ଲୋକ, ଯୋଉ ଲୋକ ସବୁବେଳେ ଫୁଲ୍ ଅଫ୍ ଲାଇଫ୍ ବା ସବୁବେଳେ ଗୋଟେ ସାମାଜିକ ଲୋକଟେ, ଯେ ସବୁବେଳେ ସୋସିଏବୁଲ, ସମସ୍ତଙ୍କ ସହ ମିଶୁଥାଏ, ସେ ଲୋକ ଗୋଟେ ଏଭଳି ପଦକ୍ଷେପ ନେବ, ଆପଣ ନା ଆଉ କିଛି ଫାଉଲ ପ୍ଲେ ଡାଉଟ୍ କରୁଛନ୍ତି, ଆଉ କିଛି ହେଇଥାଇପାରେ?
ନାଇଁ, ସେମିତି କିଛି ଡାଉଟ୍ କରିହେବନି। ସାର୍ଙ୍କ ଭଳିଆ ଭଦ୍ରଲୋକ ଆଉ ଏତେ ଅମାୟିକ ଲୋକ ମିଳିବା ବି ବହୁତ କଷ୍ଟ। ତେଣୁ ଆମେ ବି ଗୋଟେ ବିଶ୍ୱାସ କରିପାରୁନୁ ଯେ ସାର୍ ଏଭଳିଆ ପଦକ୍ଷେପ ନେବେ ବୋଲି।
ସାର୍ଙ୍କୁ ଲାଷ୍ଟ ଆପଣ କେବେ ତାଙ୍କ ସହିତ ଯୋଗାଯୋଗ କରିଥିଲେ ବା ତାଙ୍କ ସହିତ ଥିଲେ?
ମୁଁ 30 ତାରିଖ ଆମେ ଯାଇଥିଲୁ ନରସିଂହପୁର, ସେତିକି ସର୍କିଟ୍ କୋର୍ଟରେ।
ଆଚ୍ଛା, ଆପଣ ନରସିଂହପୁର ଗଲେ ଆସିଲେ, ଏତେ ସମୟ ଯୋଉ ତାଙ୍କ ପାଖରେ ରହିଲେ, କିଛି ଆପଣଙ୍କୁ ଲାଗୁଥିଲା ଯେ କୌଣସି ପ୍ରକାର ଚାପରେ ଅଛନ୍ତି, କୌଣସି ମାନସିକ ଅବସାଦରେ ଅଛନ୍ତି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ନା ନା ନା, କିଛି ସେଭଳିଆ ଆମେ ଫିଲ୍ କରିନୁ। ପୁରା ସାର୍ ବହୁତ ଭଲରେ ଥିଲେ।
ଆଚ୍ଛା, ସାର୍ ସବୁ ସେୟାର କରନ୍ତି ତାଙ୍କର ଯୋଉ ବ୍ୟକ୍ତିଗତ କଥା କିଛି କେବେ ଆପଣମାନଙ୍କ ସହିତ? ଧରନ୍ତୁ କୋଉ ଟୁରରେ ଯାଉଛନ୍ତି, ଆପଣ ତାଙ୍କ ସହିତ ଯାଉଛନ୍ତି, କିଛି ଯେମିତି ଲୋକ କିଛି ଥାଆନ୍ତି ସେୟାର କରନ୍ତି, ଆରେ ଆଜି ଏହା ହେଲା, ଆଜି ସେୟା ହେଲା, ଏମିତି କିଛି ସେୟାର କରନ୍ତି?
ହଁ, ସେମିତି ସାର୍ ଭଲ ମନ୍ଦ ବି କଥାବାର୍ତ୍ତା କରନ୍ତି ଆମ ସାଙ୍ଗରେ ବି, ସେଭଳିଆ ବି ତାଙ୍କର ଫ୍ୟାମିଲିରେ ବି କଥାବାର୍ତ୍ତା କରନ୍ତି। କିଛି ଏ ବିଷୟରେ ବି କିଛି ଆମକୁ କହିନାହାନ୍ତି। ତାଙ୍କ ମନ ଟିକେ ଖରାପ ଅଛି କି କ'ଣ ଅଛି, କିଛି ବି କହିନାହାନ୍ତି।
ଆଗରୁ କେବେ ଏମିତି କହିଛନ୍ତି ଯେ ଆରେ ଆଜି ଏଟା ଭଲ ଲାଗିଲାନି, ସେଟା ଭଲ ଲାଗିଲା, ଏମିତି କେବେ?
ନାଇଁ, ସେମିତି କହିନାହାନ୍ତି। ଆଜି ସକାଳେ ବି ମୁଁ 10ଟା 10:30 ଭିତରେ ସାର୍ଙ୍କ ସାଙ୍ଗରେ ମୋର ଫୋନ୍ରେ କଥା ହେଇଛି। ସାର୍ ବି ମୋତେ କହିଛନ୍ତି ଛୁଟି ଆପ୍ଲିକେସନଟା ବାଡ଼େଇକି ପଠା, ଇଏ କର, ମୋ ସାଙ୍ଗେ କଥା।
ଆଜି ତମର ଯୋଗ ଦବାର ଥିଲା, କିନ୍ତୁ ଆଜି ହଠାତ୍ ଛୁଟି ନେଲେ।
ନାଇଁ, ସାର୍ ମୋତେ 10ଟାରୁ 10:30ରୁ ଫୋନ୍ କରି କହିଲେ ମୁଁ ଛୁଟିରେ ରହିବି, ଆପ୍ଲିକେସନ୍ ପଠା ବୋଲି।
ତେବେ ଆଜି ଦିନ 10ଟା ବେଳେ ଡିସାଇଡ୍ କଲେ ଯେ ସାର୍ ଆଜି ଛୁଟିରେ ରହିବେ ବୋଲି ଆପଣଙ୍କୁ ଜଣେଇଲେ, ସେ ଅନୁସାରେ ଆପଣ ଛୁଟି ଦରଖାସ୍ତ ଦେଲେ।
ଆଜ୍ଞା, ହଁ, ମୁଁ କହିଲି।
ତା ପର୍ଯ୍ୟନ୍ତ ସ୍ଥିର ଥିଲା ଯେ ସାର୍ ଆସିବେ, କୋର୍ଟ କରିବେ, ସବୁ କିଛି ସ୍ୱାଭାବିକ ଥିଲା।
ହଁ, 10ଟା।
ତେଣୁ ଆପଣ ଯେତେବେଳେ ଏଭଳିଆ ଗୋଟେ ଭାବିଲେ, ସାର୍ଙ୍କୁ ତ ପଚାରିଥିବେ ଯେ ସାର୍ ଆଜି ହଠାତ୍ କାହିଁକି ଛୁଟି ନେବେ?
ନାଇଁ, ମୁଁ କିଛି ପଚାରିନି।
ପଚାରିନାହାନ୍ତି।
ନାଇଁ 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 ନାଇଁ।
ସେ ବି ସାର୍ ତାଙ୍କ ପଟରୁ ବି କିଛି କହିନାହାନ୍ତି କାହିଁକି ଛୁଟି ନେବେ ବୋଲି। ଅକସ୍ମାତ ଛୁଟି ନେଲେ।
ହଁ, ସାର୍ କହିଲେ ଛୁଟି ନେବ, ମୁଁ ଛୁଟି ଆପ୍ଲିକେସନ୍ ବାଡ଼େଇକି ପଠେଇଲି ଆଉ।
ଆଚ୍ଛା, ତାପରେ ଆଉ କିଛି କହିଛନ୍ତି ତା ପରବର୍ତ୍ତୀ ସମୟରେ?
ନାଇଁ, ଆଉ କିଛି ନାହିଁ।
ଆଚ୍ଛା, କେତେବେଳେ ପୁଣି ଆପଣ ଖବର ପାଇଲେ ଯେତେବେଳେ ଏଭଳି ଘଟଣା ବିଷୟରେ?
ଆମେ ପାଇଲୁ 12:30 ପାଖାପାଖି ହେବ, 11:30 12ଟା।
କଣ ଖବର ପାଇଲେ? କଣ ଖବର ପାଇଲେ?
ମ୍ୟାଡ଼ାମ୍ ଆମର ମୋ ସାହୁ ବାବୁ ପେସ୍କାର ବାବୁ ଯିଏ ଅଛନ୍ତି, ସିଏ କହିଲେ ଯେ ମ୍ୟାଡ଼ାମ୍ କ'ଣ ଫୋନ୍ କରୁଛନ୍ତି, ଶୀଘ୍ର ଆସ।
କୋଉଠୁ ପାଇଲେ? ମ୍ୟାଡାମ କଣ କରିଛନ୍ତି ଫୋନ ବୋଲି କିଛି କହିଲେ ସେଥିରେ?
ନାଇଁ, ମୋତେ ଖାଲି କହିଲେ ସାର୍ ମ୍ୟାଡ଼ାମ୍ କହିଲେ ଶୀଘ୍ର ଆସ।
ଦେହ ଖରାପ ନା କଣ ଏମିତି?
ହଁ, କହିଲେ ଶୀଘ୍ର ଘରକୁ ଆସ।
ସେଠୁ ଆପଣମାନେ ଘରେ ପହଞ୍ଚିଲା ବେଳକୁ କଣ ଦେଖିଲେ?
ଆମେ ଘରେ ପହଞ୍ଚିଲା ଦେଖିଲୁ ସାର୍ ତଳେ ଶୋଇଛନ୍ତି ଆଉ।
ତଳେ ଶୋଇଛନ୍ତି। ଆଚ୍ଛା, କୋଉଥିରେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି, ମାନେ କେମିତି ଝୁଲିବା ହ୍ୟାଙ୍ଗିଂ ଜରିଆରେ ନା କେମିତି କରିଛନ୍ତି ବୋଲି କୁହାଯାଉଛି?
ହାଙ୍ଗିଂ ତ ମୁଁ ତ ତଳେ ତ ଶୋଇଥିଲେ ନା, ତେଣୁ ମୁଁ
ହଁ, କଣ ଦେଖିଲେ? କିଛି ଅସ୍ୱାଭାବିକ ଦେଖିଲେ ତାଙ୍କ ଶରୀରରେ?
ନାଇଁ, କିଛି ସେମିତି ମୁଁ କିଛି ମାର୍କ କରିନି।
ତେବେ ଯୋଉ କୁହାଯାଉଛି ଆତ୍ମହତ୍ୟାର କଥା, ଏଟା କୋଉ ବାଟରେ ହେଇଛି ବୋଲି କୁହାଯାଉଛି? ପଏଜନିୟସ୍, କୌଣସି ପଏଜନ କନଜମ୍ପସନ କରିକି ନା ହ୍ୟାଙ୍ଗିଂ ନା କଣ କୁହାଯାଉଛି?
ମ୍ୟାଡ଼ାମ୍ ନାଇଁ ସାର୍, ମୁଁ କହିପାରିବିନି ସେମିତି କ'ଣ ହେଇଛି ନା।
ସେଟା ଜାଣିନାହାନ୍ତି। ଦେଖନ୍ତୁ ସିଧାସଳଖ, ଯଦିଓ ସେ ପ୍ରଥମ ଲୋକ ଯେ
ଆମେ ଆସିକି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ ଆସିକି।
ଇଏ ବଡ଼ ପ୍ରଶ୍ନ ଗୌତମ, ଯେ ଯଦି ଆତ୍ମହତ୍ୟା କରିଛନ୍ତି ବିଚାରପତି ସୁବାସ ବିହାରୀ, ତାହେଲେ କେମିତି ଆତ୍ମହତ୍ୟା କରିଛନ୍ତି ତାହା ମଧ୍ୟ ଅନେକ ସେ ବିଷୟରେ ଅବଗତ ନାହାନ୍ତି।
ଅଶ୍ୱିନୀ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ କଲେ, ସେତେବେଳକୁ ସବୁ କିଛି ସରିଯାଇଛି।
ଓକେ।